ମହାକାଶରୁ ଆସିଲା ଖୁସି ଖବର। ଇସ୍ରୋ ପକ୍ଷରୁ ସୂର୍ଯ୍ୟକୁ ଅଧ୍ୟୟନ ପାଇଁ ପଠାଯାଇଥିବା ଆଦିତ୍ୟ L1 ଏକ ଖୁସି ଖବର ଦେଇଛି। ନିଜର ବୈଜ୍ଞାନିକ ପରୀକ୍ଷଣ ଆରମ୍ଭ କରିଛି ଆଦିତ୍ୟ L1। ଏନେଇ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ଟ୍ୱିଟ୍ ଦ୍ୱାରା ସୂଚନା ମିଳିଛି। ସେପ୍ଟେମ୍ବର 2 ତାରିଖ ପୂର୍ବାହ୍ନ 11ଟା 50 ମିନିଟ୍ ସମୟରେ ଇସ୍ରୋ ସୌର ଅଭିଯାନ ଆଦିତ୍ୟ L1 Andhra Pradesh ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ରେ ସଫଳ ଉତ୍କ୍ଷେପଣ ହୋଇଥିଲା। ଏହା ବର୍ତ୍ତମାନ ସୁଦ୍ଧା ଚତୁର୍ଥ କକ୍ଷପଥ ଅତିକ୍ରମ କରିସାରିଥିବା ବେଳେ ପଞ୍ଚମ କକ୍ଷପଥ ମଧ୍ୟ ଅତିକ୍ରମ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ଏହା ସିଧା L1 point ଆଡ଼କୁ ଗତି କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ରହିଛି। ସ୍ପେସ୍ ଯନ୍ତ୍ରର ସ୍ପେନରଗୁଡ଼ିକ 50,000 କିଲୋମିଟରରୁ ଅଧିକ ଦୂରରେ ସୁପର ଥର୍ମାଲ ଏବଂ ଉର୍ଜାବାନ ଆୟନ ଏବଂ ଇଲେକ୍ଟ୍ରନ୍ ମାପିବା ଆରମ୍ଭ କରିଛନ୍ତି। ଏହି ତଥ୍ୟ ବୈଜ୍ଞାନିକମାନଙ୍କୁ ପୃଥିବୀ ଚାରିପାଖରେ କଣିକାର ବ୍ୟବହାର ବିଶ୍ଳେଷଣ କରିବାରେ ସାହାଯ୍ୟ କରିବ। ଏହାଦ୍ୱାରା ବାୟୁମଣ୍ଡଳରେ ହେଉଥିବା ପରିବର୍ତ୍ତନ ବିଷୟରେ ସୂଚନା ମିଳିପାରିବ। Bureau report, News 8 Odia. Vedanta transforming for good.